ଝଡିପଦରରେ ବଜ୍ରପାତ, ଚାଷ କାମ କରୁଥିବା ସମୟରେ ଚାଷୀଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଝାଘାଟି ପଞ୍ଚାୟତର ଝଡ଼ିପଦର ଗ୍ରାମରେ ବଜ୍ରପାତ ଯୋଗୁଁ ଜଣେ ଚାଷୀଙ୍କ ଦୁର୍ଭାଗ୍ୟଜନକର ମୃତ୍ୟୁ ଘଟିଛି। ମୃତକ ହେଲେ ଗ୍ରାମର ତାମିଆ ସିରିକା, ବୟସ ପ୍ରାୟ 40 ବର୍ଷ। ସୂଚନା ଅନୁଯାୟୀ, ବିକେଳ ପ୍ରାୟ 3ଟା ସମୟରେ ସେ ନିଜ ଚାଷ ଜମିରେ କାମ କରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ଏ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ସୂଚନା ଦିଆଯାଇଥିବା ବେଳେ ଏହା ଏକ ପ୍ରାକୃତିକ ଦୁର୍ଘଟଣା ହେବାରୁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଶ୍ରୀକାନ୍ତ।
ଆଉ କେଉଁ ଗାଁ?
ଜଡ଼ିପଦର।
କ'ଣ ଆଜି ଜଣେ ବଜ୍ରାଘାତରେ ପ୍ରାଣ ହରାଇଛନ୍ତି ବୋଲି ଯାହା ଖବର ଆସୁଛି, କ'ଣ କହିବେ?
ହଁ ଆଜ୍ଞା, ଗାଁରେ ତ ଆଜି ଦୁଃଖର ବିଷୟ ଖେଳି ଯାଇଛି, କିନ୍ତୁ ତାଙ୍କର ମୃତ ଘୋଷଣା ବି ହେଇଥିବ ଜାଣିନୁ, କିନ୍ତୁ ସରକାର ଯାହା ପ୍ରଶାସନ ସୁବିଧା ଦେଲେ ତାଙ୍କର ପରିବାର ଟିକେ ସୁବିଧା ପାଇଥାନ୍ତେ ଆଉ।
ହେଲେ ବିଷୟରେ କାହାକୁ କାହାକୁ ଜଣାଇଲେ?
ଏ ବିଷୟରେ ତ ସରପଞ୍ଚ ସାର୍ଙ୍କୁ ଜଣାହେଇଛି ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ବି ଜଣାହେଇଛି।
ବିଡ଼ିଓ ସାର୍ଙ୍କୁ ବି ଜଣାଯାଇଛି।
ହଁ, ବିଡ଼ିଓ ସାର୍ଙ୍କୁ ଜଣାଯାଇଛି।
ହେଲେ ସେ ପରିବାରକୁ କ୍ଷତିପୂରଣ ସହାୟତା ସରକାରର ସହାୟତା ଦରକାର।
ହଁ ସାର୍, ସେ ସରକାରଙ୍କର କ୍ଷତିପୂରଣ ଦେବାକୁ ବାଧ୍ୟ ଅଛି।
ଆଉ କେଉଁ ଗାଁ?
ଜଡ଼ିପୁର।
କେଉଁ ପଞ୍ଚାୟତ?
ବିଜାଗଡ଼ି ପଞ୍ଚାୟତ।
ବ୍ଲକ?
ନାରାୟଣପାଟଣା।
ଆଉ ଜିଲ୍ଲା?
କୋରାପୁଟ।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଗାଁରେ ଆଜି?
ଆଜି ତ ବର୍ଷା ହେଲାରୁ ବିଜୁଳି ମାରିଦେଲା ଆଜ୍ଞା ଆମ ଗାଁରେ।
କେହି ନା ତାଙ୍କର ନା?
ତାମେ ସିରକା ବୋଲି।
ତାମେ ସିରକା?
ହଁ।
ତାଙ୍କର ବୟସ କେତେ ହେବ?
40 ହେବ।
ପୁଅ ଝିଅ କ'ଣ ଅଛନ୍ତି?
ପୁଅ ଝିଅ କିଛି ନାହାନ୍ତି।
ଓହୋ ହୋ, ମାଇକିଣା ଅଛି?
ମାଇକିଣା ଅଛି।
ଆଜ୍ଞା, ତାଙ୍କର ମା ବାପା କ'ଣ ଅଛନ୍ତି?
ମା ବାପା ତ ନାହାନ୍ତି ଆଜ୍ଞା।
ତାମେ ସିରକାର?
ମା ଅଛି।
ଓ, ବାପା ନାହାନ୍ତି?
ବାପା ନାହାନ୍ତି।
ହେଲେ କ'ଣ ସରକାରଙ୍କ ପକ୍ଷରୁ କ'ଣ ଚାହୁଁଛନ୍ତି?
ସରକାର ସାହସ ସହଯୋଗ କଲେ ତ ଆମକୁ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଆଉ ସରକାର ଯାହା ମିଳିବା କଥା ମିଳିବା ଦରକାର।
ଆଉ ମିଳିବା ପାଇଁ ଆମେ ବି ଚାହୁଁଛୁ, ତାଙ୍କୁ ମିଳିଲେ ଭଲ ହେଇଥାନ୍ତା ବୋଲି।
ଆପଣ ସରକାର ଉପରେ ଭରସା କରୁଛନ୍ତି, ମିଳିବ ଆଉ?
ସରକାର ଯଦି ସାହାଯ୍ୟ ହେଲେ ତ ଆମକୁ ବି ଭଲ କଥା ବୋଲି ଆମେ ଭାବୁଛୁ।
ନାରାୟଣପାଟଣାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।